ୱାର୍କିଂ ପ୍ରେସିଡେଣ୍ଟ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି?
ଆଜି ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଜଣେ ଛାତ୍ରୀଙ୍କୁ ଚାରିଜଣ ପୂଜକ ବଳାତ୍କାର କଲା ପରେ ତାକୁ ହତ୍ୟା କଲେ ଏବଂ ତାପରେ ଦୁଇ ଜଣ ଝିଅକୁ ବଳାତ୍କାର କରି ହତ୍ୟା କଲେ ଏବଂ ଉତ୍ତରପ୍ରଦେଶରେ ଦଳିତ ଲୋକମାନଙ୍କ ଉପରେ କ୍ରମାଗତ ଆକ୍ରମଣ ହେଉଛି ଏବଂ ସାରା ଭାରତବର୍ଷର ଯେ ବହୁଜନଙ୍କର ଆଇକନ୍, ଯିଏକି ଭୀମ ଆର୍ମି ର ମୁଖ୍ୟ ଏବଂ ଆଜାଦ ସମାଜ ପାର୍ଟିର ରାଷ୍ଟ୍ରୀୟ ସଭାପତି ଭାଇ ଚନ୍ଦ୍ରଶେଖର ଆଜାଦଙ୍କ ଉପରେ ଗୁଳିକାଣ୍ଡ ହେଉଛି ଦିନ ଦୁଇ ପରେ ସର୍ବସାଧାରଣରେ। ଏଭଳି ଏକ ସରକାର, ଯେଉଁ ଢୋଙ୍ଗି ସରକାର, ଯୋଗୀ ସରକାର, ଯିଏ ନିଜକୁ ବୁଲଡୋଜର ଚଢ଼ାଇବା ପାଇଁ ଆତଙ୍କବାଦୀ ଉପରେ ବାହାସ୍ଫୋଟ ମାରନ୍ତି, ସେଇ ସରକାରଙ୍କ ଶାସନରେ ଆଜି ସର୍ବସାଧାରଣରେ ଗୁଳିକାଣ୍ଡ ହେଇଛି। ତେଣୁ ଏ ଗୁଳିକାଣ୍ଡ ପଛରେ ମନୁବାଦୀ ଷଡ଼ଯନ୍ତ୍ର ଏବଂ ସରକାରଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର ଅଛି। ସରକାର ଡରୁ ଯାଇଛନ୍ତି। ତେଣୁ ସେଇଥିପାଇଁ ଆଜି ଓଡ଼ିଶାର ଏଇ ରାଜଧାନୀ ଭୁବନେଶ୍ୱରରେ ଆମେ ପ୍ରତିବାଦ କରୁଛୁ ଏବଂ ସମଗ୍ର ଭାରତବର୍ଷରେ ପ୍ରତିବାଦ ହେଉଛି ଯେ ତୁରନ୍ତ ଏ ସରକାରକୁ ବରଖାସ୍ତ କରାଯାଉ ଏବଂ Z+ ସୁରକ୍ଷା ତାଙ୍କୁ ଦିଆଯାଉ। ତା ସହିତ ସମଗ୍ର ଦେଶରେ ଯେଉଁଭଳି ଭାବରେ ଦଳିତ ଆଦିବାସୀମାନଙ୍କ ଉପରେ ଜାତିଗତ ନିର୍ଯାତନା ବୃଦ୍ଧି ପାଇଛି, ସରକାର ବିଫଳତା ପାଇଛନ୍ତି। ତେଣୁ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ଆମେ ଦାବି କରୁଛୁ, ସେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯୋଗୀ ସରକାରକୁ ବରଖାସ୍ତ ସହିତ କେନ୍ଦ୍ର ସରକାରକୁ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରନ୍ତୁ। ଏହି ଦାବି ନେଇ ଆଜି ଆମେ ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଆଜି ସମସ୍ତ ଜନସାଧାରଣ, ସମସ୍ତ ସଂଗଠନ ଏକାଠି ହେଇଥିଲୁ।
ମୋ ନାଁ ଲଙ୍କେଶ ରାବଣ ଆଉ ମୁଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି।
କ'ଣ କହିବେ, ଆଜି କ'ଣ ପାଇଁ ରାଜରାସ୍ତାରେ କ'ଣ ପାଇଁ ଦାବି ଆପଣଙ୍କର କ'ଣ ରହିଛି?
ଆପଣମାନେ ଜାଣିଥିବେ ଯେ ଗତ 28 ତାରିଖ ଭୀମ ଆର୍ମି ମୁଖ୍ୟ ଆଜାଦ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ଆଜାଦ ଭାଇଙ୍କୁ କିଛି ସାମନ୍ତବାଦୀ, ମନୁବାଦୀ ଏବଂ ପୁଞ୍ଜିପତିଙ୍କ ଦ୍ୱାରା ଗୁଲି ମାଡ଼ ହେଲା ଏବଂ ସେ ଏବେ ଆରେଷ୍ଟ ହେଇଛନ୍ତି। କିନ୍ତୁ ସେ ଆରେଷ୍ଟରେ ଆମେ ସନ୍ତୁଷ୍ଟ ନାହୁଁ। ଆମର ଡିମାଣ୍ଡ ଅଛି ଯେ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ, ସେ ଯେହେତୁ ବହୁଜନମାନଙ୍କର ବହୁତ ବଡ଼ ଲିଡର, ତାଙ୍କୁ Z+ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଅପରାଧୀମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ NSA ଆକ୍ଟ ସହିତ ବୁକ୍ କରାଯାଉ।
ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କ'ଣ କହିବେ, କ'ଣ ପାଇଁ ଆଜି ରାଜରାସ୍ତାରେ ହୋହାଲ୍ଲା କରୁଛନ୍ତି, କ'ଣ ହେଇଛି ଆପଣଙ୍କର?
ବିଗତ 28 ତାରିଖ ଦିନ ଚନ୍ଦ୍ରଶେଖର ଭାଇ, ଭୀମ ଆର୍ମିର ଯିଏ ସଂସ୍ଥାପକ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଏହି ଆକ୍ରମଣକୁ ଭୀମ ଆର୍ମି ଇଣ୍ଡିଆ ପକ୍ଷରୁ, ଓଡ଼ିଶା ପକ୍ଷରୁ, ଭୀମ ଆର୍ମି ଶ୍ରମିକ ସଂଗଠନ ପକ୍ଷରୁ ଆମେ ନିନ୍ଦା କରୁଛୁ। ଆଉ ତାଙ୍କର ଏଇ ପ୍ରତିବାଦ କରି ତାଙ୍କୁ Z+ ସୁରକ୍ଷା ତଥା ଯେଉଁ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମର ଏ ପ୍ରତିବାଦ ସଭା ଆଜି ହେଉଛି।
ଭୀମ ଆର୍ମି state vice president.
କ'ଣ କହିବେ, ଆଜି ଆପଣଙ୍କର ଦାବି କ'ଣ ରହିଛି?
ନାଇଁ, ଆଜି ଆପଣ ଦେଖନ୍ତୁ, ଭୀମ ଆର୍ମି ଓଡ଼ିଶା ପରିବାର ପକ୍ଷରୁ ଆଜି ଯେଉଁ ବିଶାଳ ଆନ୍ଦୋଳନର ଡାକରା ଆମେ ଦେଇଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 28 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୀମ ଆର୍ମିର ପ୍ରମୁଖ ଭାଇ ଚନ୍ଦ୍ରଶେଖର ଆଜାଦ, ଯିଏକି ଆଜାଦ ସମାଜ ପାର୍ଟିର ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ସାହାରନପୁର ଦେଓବନ୍ଦ ଅଞ୍ଚଳରେ କିଛି ଲୋକ, କିଛି ଆତତାୟୀ ତାଙ୍କୁ ଅତର୍କିତ ଗୁଳିଚାଳନା କରିଥିଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ, ଏହାକୁ ଭୀମ ଆର୍ମି ପକ୍ଷରୁ ପ୍ରଥମେ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ଯେଉଁ ଆନ୍ଦୋଳନ ଦେଖାଦେଇଛି ଏବଂ ସର୍ବଭାରତୀୟ ସ୍ତରରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ କିଭଳି ଭାବରେ ସରକାର Z+ ସୁରକ୍ଷା ଯୋଗାଇ ଦେବେ, ସେହି ଦାବି ନେଇ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାଙ୍କ ପରଦା ପଛରେ ଆଉ କେଉଁ ଖଳନାୟକମାନେ ଅଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରାଯାଉ, ତତ୍ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।